କଟକ ଗୁରୁବାରୀ ସାହିରେ ବହୁ ନିର୍ଯାତନା ମାମଲା। ଶାଶୁ ଶ୍ୱଶୁରଙ୍କ ସମେତ ଚାରିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଏବେ ବି ସ୍ୱାମୀ ଜ୍ୟୋତିରଞ୍ଜନ ମହାନ୍ତି ଫେରାର ଅଛନ୍ତି। ସ୍ୱାମୀଙ୍କ ସମେତ ଶାଶୁଘର ଲୋକଙ୍କ ବିରୋଧରେ ବସିଥିଲେ ବୋହୂ ପ୍ରଜ୍ଞା। ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ପିଲାଙ୍କୁ ଧରି ଧାରଣାରେ ବସିଥିଲେ ବୋହୂ। ମଙ୍ଗଳାବାଗ ଥାନାରେ ପ୍ରଜ୍ଞା ମହାନ୍ତି ଜଗତସିଂହପୁର ମୂଳ ବାସିନ୍ଦା ଜ୍ୟୋତିପ୍ରକାଶ ମହାନ୍ତିଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସେ ଜାଣିବାକୁ ପାଇଥିଲେ ତାଙ୍କ ସ୍ୱାମୀଙ୍କର ଅନ୍ୟ ନାରୀମାନଙ୍କ ସହ ଅନୈତିକ ସମ୍ପର୍କ ରହିଛି, ଯାହାକୁ ବିରୋଧ କରିବାରୁ ପ୍ରଜ୍ଞାଙ୍କୁ ଜ୍ୟୋତି ଓ ଶାଶୁଘର ଲୋକେ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ଏନେଇ ମହିଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି ପ୍ରଜ୍ଞା ମହାନ୍ତି। ଶେଷରେ ନିଜ ପିଲାର ସୁରକ୍ଷା ଓ ନ୍ୟାୟ ପାଇଁ ଶାଶୁଘର ଆଗରେ ଧାରଣାରେ ବସିଥିଲେ ପ୍ରଜ୍ଞା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, କଟକ ଗୁରୁବାରୀ ସାହିରେ ବହୁ ନିର୍ଯାତନା ମାମଲା, ଯାହା ପ୍ରଜ୍ଞା ଅଭିଯୋଗ ଉଠାଇଥିଲେ ମଧ୍ୟ, ସ୍ତ୍ରୀ ଅଭିଯୋଗ ଉଠାଇଥିଲେ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ଦେଉଛନ୍ତି। କଣ ରହିଛି ବର୍ତ୍ତମାନ ଅଧିକ ତାଜା ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ପ୍ରଜ୍ଞା ମହାନ୍ତି ଯିଏକି ଗୋପାଳପୁର ଶ୍ରୀକରୁଆ ଅଞ୍ଚଳରେ ଯୋଉ ଅଭିଯୋଗ ଆଣିଥିଲେ କି ତାଙ୍କ ବିରୁଦ୍ଧରେ ତାଙ୍କ ଶ୍ୱଶୁର ଘର ଲୋକ ଯୌନ ନିର୍ଯାତନା ତାଙ୍କୁ ଦଉଛନ୍ତି, ଏଇ ଅଭିଯୋଗ ଆଣିବା ପରେ ଏକ ଆଉ ଗୋଟେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଥିଲେ। ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି ଜ୍ୟୋତିପ୍ରକାଶ ମହାନ୍ତି, ସେ ମଧ୍ୟ ବିଭିନ୍ନ ଯୁବତୀଙ୍କ ସହିତ କିଛି ଅନୈତିକ ସମ୍ପର୍କ ରଖିଛନ୍ତି ଏବଂ ଏହାର ସିଡି ମଧ୍ୟ ପ୍ରସ୍ତୁତ କରିଛନ୍ତି ବୋଲି ଯାହା ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ଆଧାରରେ ଯେତେବେଳେ ସେ ଲିଖିତ ଅଭିଯୋଗ କରିଥିଲେ ମହିଳା ଥାନାରେ, ସେହି ଆଧାରରେ ପୋଲିସ ଘଟଣାର ତଦନ୍ତ କରି ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିଛି। ହେଲେ ଏଇ ଗିରଫ ପରେ ମଧ୍ୟ ସମସ୍ୟା ଏପର୍ଯ୍ୟନ୍ତ ମଧ୍ୟ ସୁଧୁରିନି, କାହିଁକି ନା ଯିଏ ଘଟଣାର ମୁଖ୍ୟ ଅଭିଯୁକ୍ତ ତାଙ୍କ ସ୍ୱାମୀ ଜ୍ୟୋତିପ୍ରକାଶ ମହାନ୍ତି, ସେ ଏବେ ମଧ୍ୟ ଫେରାର ଅଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ସେଥିରେ ପୋଲିସ ବର୍ତ୍ତମାନ ଶାଶୁ ଶ୍ୱଶୁର ଏବଂ 2 ଜଣ ଦିଅରଙ୍କୁ ଗିରଫ କରିଛି। କିଛି ଦିନ ପୂର୍ବରୁ ନିଜେ ଯୁବତୀ ଜଣକ ଏହି ଅଭିଯୋଗ ଆଣିବା ପରେ ମଧ୍ୟ ପୋଲିସର ଯେହେତୁ ନିଷ୍କ୍ରିୟତା ଥିଲା, ତେଣୁ ଯୁବତୀ ଜଣକ ବାଧ୍ୟ ହୋଇ ତାଙ୍କ ଶ୍ୱଶୁର ଘର ପାଖରେ ତାଙ୍କର ପ୍ରତିବାଦରେ ବସିଥିଲେ ଏବଂ ସେ କହିଥିଲେ ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଉଛି ସେ ପର୍ଯ୍ୟନ୍ତ ସେ ପ୍ରତିବାଦରେ ବସିବେ। ତେବେ ପ୍ରଜ୍ଞା ମହାନ୍ତି ଯୋଉ ଅଭିଯୋଗ ଆଣିଛନ୍ତି କି 4 ଜଣଙ୍କୁ ଗିରଫ କରାଯାଇଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଉ ନାହିଁ ସେ ପର୍ଯ୍ୟନ୍ତ ମଧ୍ୟ ଏ ଘଟଣାର ଯୋଉ ମୂଳ ଅଭିଯୁକ୍ତ ସେ ଧରା ପଡୁନାହାନ୍ତି।